ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଦାଗ। ଅଧ୍ୟାପକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଲେ ଛାତ୍ରୀ। ପ୍ରତିବାଦରେ କଲେଜ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ରାୟଗଡ଼ା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଶିକ୍ଷା ଅନୁଷ୍ଠାନରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଉକ୍ତ ଶିକ୍ଷାନୁଷ୍ଠାନର ଗଣିତ ପ୍ରାଧ୍ୟାପକ ପ୍ରଦୀପ କୁମାର ତ୍ରିପାଠୀ ସିଭିଲ୍ ଇଞ୍ଜିନିୟରିଂର ଡିପ୍ଲୋମା ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅନୁଷ୍ଠାନ କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଉକ୍ତ ଛାତ୍ରୀଙ୍କୁ ନ୍ୟାୟ ଦାବି ସହିତ ଉକ୍ତ ଅଧ୍ୟାପକଙ୍କୁ ବଦଳି ଦାବିରେ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ଆମେ ଜାଣିନୁ ସେଟା। ସେଠି ମିଟିଂରେ କ'ଣ କଥା ହେଇଛନ୍ତି କ'ଣ ନା ଆମେ କିଛି ଜାଣିନୁ। ଆସିକି ସାଇନ୍ ମାରିଦେଲେ ଆମେ କ'ଣ ସାଇନ୍ ମାରିବୁ ସେଠି ଯାଇକି? ଆମେ ତ କିଛି ଶୁଣିନୁ, ଜାଣିନୁ। ତ ଆମେ ଯେହେତୁ ସେ କମିଟିରେ ଅଛୁ, ଆମକୁ ବି ସେଠି ଡାକିବାର ଅଛି ନା, ଆମେ ବି ଜାଣିବାର ଅଛି ସେଠି କ'ଣ କଥା ହେଲେ, କ'ଣ ଡିସିସନ୍ ନେଲେ। ଆମେ ତ କିଛି ଜାଣିନୁ, କେମିତି ଆମେ ସାଇନ୍ ମାରିଦେବୁ? ତ ତାକୁ ନ୍ୟାୟ ମିଳୁ।
ଜାଣିନି ସାର୍ ମିଡ଼ିଆ ମାନେ ଆସୁଛନ୍ତି ବୋଲି, ଆଉ ମତେ କହୁଛନ୍ତି ତୁ ମିଡ଼ିଆ ମାନଙ୍କୁ କହିଛୁ ବୋଲି ସାର୍। ତ ମୁଁ ଜାଣିନି ତ ମିଡ଼ିଆ ମାନେ ସାର୍, ତାଙ୍କ ନମ୍ବର ଜାଣିନି, ତାଙ୍କ ଘର ଜାଣିନି, ତାଙ୍କୁ ମୁଁ କେବେ ଦେଖିନି ସାର୍। ମୁଁ କେମିତି କହିବି ସାର୍ ତାଙ୍କୁ? ସାର୍, ମତେ ମ୍ୟାମ୍ କହୁଛନ୍ତି ତୁ ନିଜେ କହିଛୁ କାହିଁକି ଛୋଟ କଥା ବୋଲି ମତେ ସାର୍ ମ୍ୟାମ୍ ଏତେ ରିସା ହଉଛନ୍ତି ସାର୍।
ସେ ଯୋଉ ଇଏ ଥିଲା, ସିକଲିଂ ଟେଷ୍ଟ ଥିଲା, ମୁଁ ଚାହୁଁଥିଲି ଜଲ୍ଦି ଜଲ୍ଦି ସିକଲିଂ ଟେଷ୍ଟ ସନ୍ଧ୍ୟା ପୂର୍ବରୁ ସରିଯାଉ ବୋଲିକି। ସେଇ ହିସାବରେ ମୋର ତ ଫାଷ୍ଟ ମୁଁ ଜାଣିନି ଯେ ପିଲାମାନଙ୍କୁ, ମୋର କିଛି ମନେ ନାହିଁ କି ସେ ପିଲାଙ୍କୁ ବି ମୁଁ ଚିହ୍ନିନି କି କିଛି ନାହିଁ।